ତିନୋଟି କଳା କୃଷି ଆଇନ ଓ ଚାରୋଟି ଶ୍ରମ କୋଡ୍ ବାତିଲ ଦାବିକୁ ନେଇ ଆଜି ସିପିଆଇଏମ୍ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅନେକ ଦିନ ଆଗରୁ ଏହି ଦାବିକୁ ନେଇ ବାରମ୍ବାର ଗଣମାଧ୍ୟମ ଆଗରେ ଗଣଧାରଣା ଦିଆଯାଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଏହି କାରଣରୁ ଆଗାମୀ 27 ସେପ୍ଟେମ୍ବରରେ ଭାରତ ବନ୍ଦକୁ ସଫଳ କରିବାକୁ ଦଳର ନେତାଙ୍କ ସହିତ ଜନସାଧାରଣଙ୍କୁ ଅନୁରୋଧ କରିଛି ସିପିଆଇଏମ୍।
ସାରା ଭାରତବର୍ଷରେ ମୋଦି ସରକାର ରାଷ୍ଟ୍ରକୁ ଭଲ ପାଉଥିବା ମଣିଷ, ଦେଶବାସୀଙ୍କର ଯେଉଁ ସମ୍ପତ୍ତି, ଜାତୀୟ ରାଜପଥଠୁ ଆରମ୍ଭ କରି ଇଣ୍ଡିଆନ୍ ଏୟାରଲାଇନ୍ସଠୁ ଆରମ୍ଭ କରି ରେଳପଥ ଏବଂ ଖଣି ଖାଦାନ ବାଗାନ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବୀମା, ଏ ସମସ୍ତକୁ ବିକ୍ରି କରିଦେଉଛି ଆଦାନୀ ଆମ୍ବାନୀକୁ, କର୍ପୋରେଟ୍ କମ୍ପାନୀକୁ। ତାର ପ୍ରତିବାଦରେ ଏବଂ କୃଷକ ବିରୋଧୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି କରି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି, ତା ସହିତ ଭାରତବର୍ଷରେ ଆପଣ ଦେଖୁଥିବେ 2020 ମସିହାର ଯେଉଁ ବିଦ୍ୟୁତ ବିଲ୍ ଆସିଛି, ଟାଟା ନେଇଛି ବିଦ୍ୟୁତ ବିଭାଗକୁ, ବାରମ୍ବାର ଲାଇନ୍ କଟୁଛି ଏବଂ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ୁଛି। ସେଇ ତାର ପ୍ରତିବାଦରେ ଭାରତବର୍ଷରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ହେଉନଥିବାରୁ ଭାରତବର୍ଷରେ ସିପିଆଇଏମ୍ ନିଷ୍ପତ୍ତି କରି ଆଜି ଦିନରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ ସଂଗଠିତ କରାଯାଉଛି। ସେହି ଅବସରରେ ସିପିଆଇଏମ୍ ତରଫରୁ, ଭଦ୍ରକ ଜିଲ୍ଲା କମିଟି ତରଫରୁ ଆଜି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ଆସନ୍ତା 27 ତାରିଖ ଦିନ ମିଳିତ କିଷାନ ମୋର୍ଚ୍ଚା ଡାକରାରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବିନମ୍ରତାର ସହକାରେ ସିପିଆଇଏମ୍ ତରଫରୁ ଆମେ ସମସ୍ତଙ୍କୁ ବିନମ୍ରତାର ସହକାରେ ନିବେଦନ କରୁଛୁ।
ସିପିଏମ୍ ତରଫରୁ ସାରା ଭାରତବର୍ଷର ସେପ୍ଟେମ୍ବର 16 ପାଞ୍ଚଟା ଦାବି ଦେଇକି ଧାରଣା ଦିଆହେଇଛି। କଳା କୃଷି ଆଇନ, ଶ୍ରମିକ ଆଇନ ଏବଂ ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରୁଛୁ। ଆସନ୍ତା 27 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।